ସାହିତ୍ୟ ପୁସ୍ତକ ଉନ୍ମୋଚିତ। ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ସାହିତ୍ୟ ଘର ପକ୍ଷରୁ ଆୟୋଜିତ ଏକ ବୈଠକରେ ଗଞ୍ଜାମର ଲୋକସାହିତ୍ୟ ନାମକ ଏକ 432 ପୃଷ୍ଠାର ବିରଳ ଗ୍ରନ୍ଥ ଉନ୍ମୋଚିତ ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ଗ୍ରାମରେ ଜନ୍ମଲାଭ କରିଥିବା ଗଞ୍ଜାମର ସୁଯୋଗ୍ୟ ସନ୍ତାନ ଡାକ୍ତର ପ୍ରଦୀପ କୁମାର ପଟ୍ଟନାୟକ ଏହାକୁ ରଚନା କରିଛନ୍ତି। ତେବେ ଦୀର୍ଘ 40 ବର୍ଷର ପ୍ରଚେଷ୍ଟା କରି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ସଂଗୃହୀତ କରିଥିବା ଲୋକଗୀତ, ଲୋକକାହାଣୀ, ଢଗଢମାଳି, ପ୍ରବାଦ, ପ୍ରବଚନ, ପହେଳି, ପ୍ରାଚୀନ ଶକ୍ତିପୀଠ, ଶୈବପୀଠ ସମ୍ପର୍କରେ ସବିଶେଷ ବିବରଣୀ ଏଥିରେ ସ୍ଥାନିତ ହୋଇଛି। ଏହି ପୁସ୍ତକ ଦ୍ୱାରା ଗଞ୍ଜାମର ବିଭିନ୍ନ ଲୋକକଳା ସମ୍ପର୍କରେ ଜାଣିହେବ ବୋଲି ଆଲୋଚନା ହୋଇଥିଲା। ସେହିପରି ଖଦାଳ ନାୟକଙ୍କ ଲିଖିତ ଖଦାଳ ଅଜାଙ୍କ କାହାଣୀ ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏଥିରେ ପିଲାଙ୍କ ପାଇଁ ବିଭିନ୍ନ ଉପାଦେୟ ଗଳ୍ପ ସ୍ଥାନ ପାଇଛି। କରୋନା ପାଇଁ ଲକଡାଉନରେ ଘରେ ରହିଥିବା ବେଳେ ସମାଜ ପାଇଁ ଏହା ଲେଖାଯାଇଥିବା ସେମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।